Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ Unit 4, Right to Education and Child Right and Child Abuse, ଏଇ ଯେଉଁ ୟୁନିଟ୍ ରହିଛି ତାର ବେସିକ୍ ଯାହା ଯାହା ପଏଣ୍ଟସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, କି ପଏଣ୍ଟସ୍, ତାକୁ ଆମେ ଏଇ ଭିଡ଼ିଓରେ କଭର କରିବା। ତ ଆରଟିଇର ଅଲରେଡ଼ି ଭିଡ଼ିଓ ଡିସ୍କସ୍ ହେଇଛି ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଯାହା ଯାହା କିଛି ନୂଆ ପଏଣ୍ଟସ୍ ଆଡ୍ ହେଇଛି ବା ମଡିଫାଇ ହେଇଛି, ସେଗୁଡ଼ା ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିନେବି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କେବଳ କଭର କରୁଛି, ଡିଟେଲ୍ସ ଯାହା ଲେଖା ହେଇଛି ସେଗୁଡ଼ା ମୁଁ ପଢ଼ୁନି। ସେଗୁଡ଼ା ଆପଣମାନେ ଭିଡ଼ିଓ ପଜ୍ କରିକି ଆପଣମାନେ ପଢ଼ିକି ନୋଟ୍ ଡାଉନ୍ କରିପାରିବେ। Otherwise e book already available ଅଛି, ଆପଣମାନେ ଇ ବୁକ୍ ନେଇକି ଡାଇରେକ୍ଟଲି ପଢ଼ି ବି ପାରିବେ। ତ ଦେଖନ୍ତୁ, ଏଇଠି ଆରଟିଇ ଯେଉଁ ରହିଛି, ଏଇଟା ହେଉଛି ସିମ୍ପଲ ହେଉଛି ଗୋଟେ ଆକ୍ଟ, ମନେ ରଖିବେ। ତ ଏଇଟା ହେଉଛି ଆରଟିଇ ଆକ୍ଟ, ଆମେ କହୁଛନ୍ତି 2009। ତ ତାର ହେଉଛି ଡିଟେଲ୍ସ ରହିଛି, ବ୍ୟାକଗ୍ରାଉଣ୍ଡ, କେମିତି ଆରଟିଇ ଆକ୍ଟ ଡେଭଲପ ହେଲା, କେମିତି ଆକ୍ଟଟା 2009ରେ ଆସିଲା, କେବେଠୁ ଲାଗୁ ହେଲା। ତ ଲାଗୁ ହେଲା ଯୋଉଟା ମନେ ରଖିବେ, 2009 ଯଦି ଆମେ ଯୋଉ କହୁଛନ୍ତି ଆରଟିଇ ଆକ୍ଟ 2009, ବଟ୍ ସେଟା କମ୍ପ୍ଲିଟଲି ଆମର କାର୍ଯ୍ୟକାରୀ ହେଲା ବା ଯୋଉଟା ଆମେ କହୁଛନ୍ତି କେମ୍ ଇଣ୍ଟୁ ଫୋର୍ସ ବା ଲାଗିଲା ଏପ୍ରିଲ 1, 2010ରୁ। ଏଇଟା ହେଉଛି ଆପ୍ଲାଏ ହେଇଗଲା ଆରଟିଇ ଆକ୍ଟ। ତ ଆରଟିଇ ଆକ୍ଟଟା ଯୋଉ ରହିଛି, what is right to education? ତ ମେନ୍ ହେଉଛି ଏଜୁକେସନର ଇମ୍ପୋର୍ଟାନ୍ସ ମଣିଷ ଲାଇଫରେ କ'ଣ ଆପଣମାନେ ଜାଣିଛନ୍ତି। ତ ତେଣୁ କରିକି ରାଇଟ୍ ଟୁ ଏଜୁକେସନ କ'ଣ? Because ଆମେ କହିବା ଏଜୁକେସନଟା ହେଉଛି ଯଦି ଗୋଟେ ମଣିଷ ବା ଗୋଟେ ଯେକୌଣସି ବି ଇଣ୍ଡିଭିଜୁଆଲ ଆମେ କହିବା ଯଦି ଏଜୁକେଟେଡ ସେ ନ ହେଉଛି, ତାକୁ ଫ୍ୟୁଚରରେ ତା ପାଇଁ କ'ଣ ସ୍କୋପ ରହିଛି, ତାକୁ କ'ଣ କ'ଣ ତାକୁ ପ୍ରୋଭାଇଡ କରାଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତାର ଅଧିକାର କ'ଣ କ'ଣ ରହିଛି, କୋଉ ଜାଗାରେ ସେ କେମିତି ଲଢ଼ିପାରିବ ଲାଇଫରେ, ହୋଲ୍ ଲାଇଫରେ ବିଭିନ୍ନ ପ୍ରକାର ସିଚୁଏସନ୍ସ ଜଣେ ଫେସ୍ କରୁଛି, କେମିତି ଲଢ଼ିପାରିବ, କେମିତି ଡିଲ୍ କରିପାରିବ। ସପୋଜ କାହାର କ'ଣ କନଫ୍ଲିକ୍ଟ ଆରାଇଜ୍ କଲା, କିଛି ପ୍ରୋବ୍ଲେମ୍ସ ଆରାଇଜ୍ କଲା, ବିଭିନ୍ନ ପ୍ରକାର କେସ୍ ଆପଣମାନେ କହିପାରିବେ। ତ ତେଣୁ କରିକି ଜଣେ ଯଦି ତାର ରାଇଟ୍ସ ବିଷୟରେ ଜାଣିଥିବ, ତେବେ ଯାଇକି ସେ ଲଢ଼ିପାରିବ। ତ ତେଣୁ କରିକି ଏଜୁକେସନ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ କାମ କରୁଛି, ଯାହାଦ୍ୱାରା କି ସେଇଟା ହେଉଛି ବେସିକ୍ ରହିବ। ଜଣେ ଏଜୁକେସନ ପାଇଲେ ହିଁ ସେ ଅନ୍ୟ ରାଇଟ୍ସ ବିଷୟରେ ଆୱେର ହେଇପାରିବ। ତ ତେଣୁ କରିକି ଏଜୁକେସନ ନିହାତି ଭାବରେ ଜରୁରୀ। ତେଣୁ କରିକି ଆରଟିଇ ଆକ୍ଟଟା ଆସିଛି। ଆରଟିଇ ଆକ୍ଟ ଇମ୍ପ୍ଲିମେଣ୍ଟ ହେବା ପାଇଁ କିଛିଟା ଇସ୍ୟୁଜ ରହିଛି, ଯୋଉଟାକୁ ଆମେ ଡିସ୍କସ୍ କରିବା। ତ ଆରଟିଇ ଆକ୍ଟର ଯୋଉ ରହିଛି କନଷ୍ଟିଟ୍ୟୁସନାଲ ବ୍ୟାକଗ୍ରାଉଣ୍ଡ, ଆପଣମାନଙ୍କର କେବେ କେବେ ଆସିଛି, କୋଉ କୋଉ ଆର୍ଟିକଲ ଆପଣ ମନେ ରଖିବେ। ଯେମିତି ଆର୍ଟିକଲ 21A ମନେ ରଖିବେ, ଯୋଉଟାକି ଆମର ଆରଟିଇ ଆକ୍ଟଟା ଯୋଉଟାକି ହେଉଛି free and compulsory education provide କରିବା ପାଇଁ ଏଇଟା ମେନ୍ ତାର ଉଦ୍ଦେଶ୍ୟ ରହିଛି। ତ and enforced it as a fundamental right under Article 21A। ଏଇଟା ମନେ ରଖିବେ, ଆର୍ଟିକଲ 21A, ଯୋଉଟାକି ଏଜୁକେସନକୁ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ କନସିଡର କରାଯାଇଛି। ତ ଏଠି ଆରଟିଇର କ'ଣ କ'ଣ ଉଦ୍ଦେଶ୍ୟ ସେଇଗୁଡ଼ା ଏଠି ମେନ୍ ଦେଇଛି, ଯାହା ମୁଁ ଆପଣମାନଙ୍କୁ କହିଲି। ଇସ୍ୟୁଜ କ'ଣ କ'ଣ ରହୁଛି, ଆରଟିଇ କାହିଁକି କମ୍ପ୍ଲିଟଲି ସକ୍ସେସ୍ ହେଇପାରୁନି, ଯେମିତି ଚାଇଲ୍ଡ ଲେବର ଗୋଟେ cause, street children, abandoned children, orphans, differently able children, corporal punishment, abuse, violence in school. Abuse ହେଉଛି violence in schools. ଏସବୁ କାରଣ ପାଇଁ ଆରଟିଇ କମ୍ପ୍ଲିଟଲି ସକ୍ସେସ୍ ହେଇପାରୁନାହିଁ, because ଏସବୁ ଇସ୍ୟୁଜ ରହିଯାଉଛି। ତ ତାପରେ କନଷ୍ଟିଟ୍ୟୁସନାଲ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିବେ, ମନେ ରଖିବେ ଏଗୁଡ଼ା ସବୁ ଡିଟେଲ୍ସ ତାର। ମୁଁ ଯେତିକି ଆପଣମାନଙ୍କୁ କହୁଛି, ଆରଟିଇ ଆକ୍ଟ 2009, ଏଇଟା ହେଉଛି ଲାଗୁ କରାଗଲା ଏପ୍ରିଲ 1, 2010। Article 45, Article 21A, ଏଇଗୁଡ଼ା ହେଉଛି କି ପଏଣ୍ଟସ୍ ତାର, ମନେ ରଖିବେ। ତାପରେ ଏଠି କେମିତି କ'ଣ କାହା ପରେ କ'ଣ ସିକ୍ୱେନ୍ସରେ ଆରଟିଇ ଡେଭଲପ ହେଲା, ସେଇଗୁଡ଼ା ଏଠି ମେନଲି ମେନସନ୍ ଅଛି। ମେନଲି ଆମେ ଦେଖିବା ଆରଟିଇଟା ହେଉଛି ତାର ଫିଚର ଆଉ କ୍ୟାରେକ୍ଟରିଷ୍ଟିକ୍ସ ମେନ୍ କ'ଣ କ'ଣ ରହିଛି ଆରଟିଇର, ସେଇଟା ଇମ୍ପୋର୍ଟାଣ୍ଟ। କନଷ୍ଟିଟ୍ୟୁସନାଲ ବ୍ୟାକଗ୍ରାଉଣ୍ଡରେ ଯୋଉ ଯୋଉ ଆର୍ଟିକଲ ଗୁଡ଼ା ମୁଁ ଆପଣମାନଙ୍କୁ କହୁଛି ବା ଇୟର ଗୁଡ଼ା ଯୋଉ ଯୋଉ ଗୁଡ଼ା ମୁଁ ଆପଣମାନଙ୍କୁ କହୁଛି, ସେଇଗୁଡ଼ାକୁ ବେସ୍ କରିକି କ୍ୱେଶ୍ଚିନ୍ସ ଡାଇରେକ୍ଟ ରହିବ, କୋଉ ଆର୍ଟିକଲ ବା କୋଉ ଇୟର। ତ ଏମିତି ହିଁ ପଡ଼ିବ ଏଇଠି। ହଁ, ଆଉ ଗୋଟେ ବି ମନେ ରଖିବେ, 86th amendment, ଏଇଟା ଗୋଟେ ପଡ଼େ। 86th amendment ଫଳରେ ଏଇଟା ହେଉଛି ଡେଭଲପ। ତା ମାନେ ଯେତେବେଳେ ଆର୍ଟିକଲର ପ୍ରୋସେସ ଷ୍ଟାର୍ଟ ହେଲା, କୋଉ କମିଟିରୁ, ସବୁ କିଛି ମେନସନ୍ ଅଛି। ଆପଣମାନେ ଚାହିଁବେ ଡିଟେଲ୍ସ ତାକୁ ମନେ ରଖିପାରିବେ। ତ ବେଶୀ ଡେପ୍ଥରୁ ଆପଣମାନଙ୍କର ପଡ଼ିବନି। ଯଦି ଥିଓରି ଆପଣମାନେ ଲେଖୁଛନ୍ତି, ଦେନ୍ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଆପଣମାନେ ମନେ ରଖିକି ଲେଖିବାକୁ ପଡ଼ିବ। ବଟ୍ ଏଠି ତ ଆପଣମାନଙ୍କର MCQ ଆକାରରେ କ୍ୱେଶ୍ଚିନ୍ ପଡ଼ିବ। ତ ଯଦି ଆପଣମାନେ ଚାହିଁବେ ଏଠି ମନେ ରଖିପାରିବେ। ତ 86th ଯୋଉ ଆମେଣ୍ଡମେଣ୍ଟ ରହିଛି, the 86th Amendment to the Constitution in India 2002 provided right to education as a fundamental right in part 3 of the Constitution. ତ 86th କୋଉ ଆମେଣ୍ଡମେଣ୍ଟ ପଡ଼େ ସେଟା ମନେ ରଖିବେ, 86th, Article 45, Article 21A, ଯୋଉଥିରେ କି ଏଜୁକେସନ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କନସିଡର କରାଗଲା। ତ ଏଇଗୁଡ଼ା ସବୁ ପଡୁଛି। ତାପରେ ଆଉ ଗୋଟେ ମନେ ରଖିବେ, ଇୟର, କୋଉ ଏଜ୍ ଗ୍ରୁପର ପିଲାମାନଙ୍କୁ free and compulsory education provide କରାଯାଉଛି, 6ରୁ 14 ବର୍ଷ। ଏଇଟା ଗୋଟେ RTE ଯେତେବେଳେ 2009ରେ କମ୍ପ୍ଲିଟଲି ତାର ଆକ୍ଟଟା ଆସିଗଲା ଫାଇନାଲି, ତାପରେ ସେଟା ହେଉଛି ଆମର ଲାଗୁ କରାଗଲା ଏପ୍ରିଲ 1, 2010ରୁ। ସେଇଟା ବି ମନେ ରଖିବେ, ସେଟା ଏଠି ଆପଣମାନେ ଆଡ୍ କରିନେବେ ସେ ପଏଣ୍ଟଟା। ଆଉ ଗୋଟେ ଜିନିଷ ଆଡ୍ କରିବେ, 6ରୁ 18 ବର୍ଷ ରହିବ ଏଜ୍ ଗ୍ରୁପ୍ କାହା ପାଇଁ, ଇୟର ନା ଯେଉଁମାନେ ଡିଫରେଣ୍ଟଲି ଏବୁଲ୍ଡ ପିଲା, ତ ସେମାନଙ୍କ ପାଇଁ RTE ଆକ୍ଟରେ ଯେଉଁ ଏଜ୍ଟା ରହିଲା 6ରୁ 18 ବର୍ଷ ପର୍ଯ୍ୟନ୍ତ ରହିଲା। ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ସେମାନେ ପାଇବେ ଆଉ ତାଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ସେମାନେ କମ୍ପ୍ଲିଟ୍ କରିବେ। ତ ଫିଚର୍ସରେ ଆମେ ଦେଖିବା ଫିଚର୍ସ କ'ଣ ମେନ୍ ତାର ରହୁଛି, ଯୋଉଟାକି ଏଜ୍ ଗ୍ରୁପ୍ କଥା ଆମେ ଏବେ କହିଲେ 6ରୁ 14 ବର୍ଷ ଆଉ ଡିଫରେଣ୍ଟଲି ଏବଲ୍ଡ ପିଲାମାନଙ୍କ ପାଇଁ 6ରୁ 18 ବର୍ଷ। ତାପରେ it enforces education as a fundamental right, Article 21A ମୁଁ ବାରମ୍ବାର କହୁଛି। The Act mandates 25% reservation for disadvantaged sections of the society where, ଯୋଉଥିରେ କି disadvantaged group ଭିତରେ କିଏ କିଏ ରହୁଛନ୍ତି, SCs, STs, socially backward class, differently abled। ତ 25% ଯୋଉଟାକି ରିଜର୍ଭେସନ ମ୍ୟାଣ୍ଡେଟୋରୀ ରହୁଛି। ତାପରେ next, it also makes provisions for a non-admitted child to be admitted to an age appropriate class, because କୌଣସି ନା କୌଣସି ପର୍ପସରୁ ସପୋଜ ଗୋଟେ ପିଲାଟେ ସ୍କୁଲ ଜଏନ୍ କରିପାରିନି, ତ ବର୍ତ୍ତମାନ ତାର ଏଜ୍ କେତେ, ସେଇ ଆକର୍ଡିଂଲି ତାକୁ ଗୋଟେ ଆପ୍ରୋପ୍ରିଏଟ୍ କ୍ଲାସରେ ତାର ଏଜ୍ ଆକର୍ଡିଂ ତାକୁ ସେଇ କ୍ଲାସରେ ତାକୁ ଆଡମିସନ ମିଳିଯାଉଛି। ତ ଏଇଟା ହେଉଛି ତାର ଗୋଟେ ପ୍ରୋଭିଜନ ରହିଛି ଆକ୍ଟର, because ତାର ମେନ୍ ପର୍ପସ୍ ରହୁଛି ଏଲିମେଣ୍ଟାରୀ ଏଜୁକେସନ ପିଲାଟା କେମିତି କମ୍ପ୍ଲିଟ୍ କରିବ। It also states that sharing of financial and other responsibilities between the central and state government. ସବୁ ପ୍ରକାର ବେନିଫିଟ୍ସ ଫ୍ୟାସିଲିଟିସ୍ ପିଲାମାନଙ୍କୁ ଯେମିତି ମିଳିବ ଷ୍ଟେଟ୍ସର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାପରେ it lays down the norms and standard related to pupil teacher ratio କେତେ ରହିବ, ବିଲ୍ଡିଂସ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ, ସ୍କୁଲ ୱାର୍କିଂ ଡେଜ୍ କେମିତି ରହିବ, ଟିଚର ୱାର୍କିଂ ଆୱାର୍ସ କେମିତି ରହିବ, ଏଇଗୁଡ଼ା ସବୁ କିଛି ତା ଭିତରେ ରହିବ। ତାପରେ ରହୁଛି କ'ଣ, ଆଉ ଗୋଟେ ମନେ ରଖିବେ, ନୋ ଡିଟେନସନ ପଲିସି ବା ନନ୍ ଡିଟେନସନ ପଲିସି। ତ ଏଠି ନନ୍ ଡିଟେନସନ ପଲିସି ରହିଛି। ନନ୍ ଡିଟେନସନ ପଲିସିର ଅର୍ଥ ହେଉଛି କ'ଣ ନା ଏଠି which has been removed on the Right of Children to Free and Compulsory Education Act 2019। ତ ଏଠି ମେନ୍ ଯେଉଁମାନେ ବି ପିଲାମାନେ ରହୁଛନ୍ତି କ୍ଲାସରେ, ଯେଉଁମାନେ ଯେମିତି ଆମେ କହୁଛନ୍ତି ପାସ୍ ଫେଲ୍ ରହୁଛି, ପିଲାମାନେ ଯେଉଁମାନେ ପ୍ରମୋଟ ହେଇପାରୁନାହାନ୍ତି ନେକ୍ସଟ କ୍ଲାସକୁ, ତାଙ୍କୁ ଯେମିତି ସେଇଠି ତାଙ୍କୁ ଅଟକେଇ ଦିଆଯାଉଛି, ତାଙ୍କୁ ପୁଣି ଲୋୟର କ୍ଲାସରେ ରଖାଯାଉଛି, ସେଇ ସବୁ ଗୁଡ଼ା RTE ତାକୁ କିଛି ସେଗୁଡ଼ା ସବୁ ହଟେଇ ଦେଇଛି। ତାପରେ it also provides for prohibition of deployment of teachers. ତ ଟିଚର୍ସ ମାନେ କେବଳ ଯେମିତି ଆମର ଇଲେକ୍ସନ ହେଲା, ସେନ୍ସସ୍ ହେଲା, ଏଇସବୁ କାର୍ଯ୍ୟ ଯାହା ବି ରହିବ କାମ, ସେଇଗୁଡ଼ା ସବୁ କରିପାରିବେ। ବାକି ଅନ୍ୟ କିଛି ନନ୍ ଏଜୁକେସନାଲ ୱାର୍କ ସେମାନେ କାମରେ ତାଙ୍କୁ ଦିଆଯିବ ନାହିଁ ବା ସେମାନେ କରିବେ ନାହିଁ। ଏଗୁଡ଼ା ସବୁ ବି ତାର ରହିଛି features. It provides for the appointment of teachers with the requisite entry and academic qualifications. ତ ଟିଚର ମାନଙ୍କର ଯେତିକି ରହିବ କ୍ୱାଲିଫିକେସନ୍ସ, ଯେତିକି ରହିବ, ସେମାନେ ସେଇଠି ସେମାନଙ୍କୁ ସେତିକିବେଳେ ଯାଇକି ସେମାନେ ସ୍କୁଲରେ ସେମାନେ ଜଏନ୍ କରିପାରିବେ, ତାର ବି ଯୋଉ ରହିଛି କ୍ରାଇଟେରିଆ। ତାପରେ ଇଟ୍ ପ୍ରୋହିବିଟ୍ସ ଯେମିତି କି ଆମର ହେଲା ଫିଜିକାଲ ପନିଶମେଣ୍ଟ, ମେଣ୍ଟାଲ ହାରାସମେଣ୍ଟ, ଏଇଗୁଡ଼ା ସବୁ କିଛି ରହିବନି। ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆମେ କହୁଛନ୍ତି, କୌଣସି ପ୍ରକାର ଫି ତାଙ୍କଠୁ ନିଆଯିବନି। ସ୍କ୍ରିନିଂ ପ୍ରୋସିଡିଓର କିଛି ରହିବନି ଆଡମିସନ୍ ପାଇଁ ପିଲାମାନଙ୍କ ପାଇଁ, ବା କୌଣସି ପ୍ରକାର ଟେଷ୍ଟ ବା ଏକ୍ଜାମିନେସନ୍ ଏଗୁଡ଼ା କିଛି ରହିବନି। ପ୍ରାଇଭେଟ୍ ଟ୍ୟୁସନ୍ ଟିଚର ମାନେ କରିପାରିବେନି। ତାପରେ ରନିଂ ଅଫ୍ ସ୍କୁଲ ୱିଦାଉଟ୍ ରେକଗ୍ନିସନରେ କରିପାରିବେ ନାହିଁ। ଏଇଗୁଡ଼ା ସବୁ ତାର ରହୁଛି main features. Focuses on making child free and fear, trauma, anxiety ଏସବୁଠୁ ଦୂରରେ ଯେମିତି ପିଲା ରହିବ ଆଉ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାରମେଣ୍ଟ ଭିତରେ ତାର ଏଜୁକେସନ୍ ବା ଏଲିମେଣ୍ଟାରୀ ଏଜୁକେସନକୁ କେମିତି କମ୍ପ୍ଲିଟ୍ କରିପାରିବ। ତ ଏଇଗୁଡ଼ା ସବୁ ମେନଲି ରହିବ। ତ ଏଇଗୁଡ଼ା ଆପଣମାନେ ଯେମିତି ଦେଖୁଛନ୍ତି, ଏଇଗୁଡ଼ା ହିଁ ହେଉଛି RTEର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ କୋଶ୍ଚିନ୍ ଭିତରେ ଆମେ ଆଉ କିଛି ଏକ୍ସଟ୍ରା ଯାହା ଯାହା ରହିଛି RTEକୁ ବେସ୍ କରିକି କୋଶ୍ଚିନ୍ସ, ରାଇଟ୍ସ, ଏଜୁକେସନ୍, ତାର ଯାହା ବି କନଷ୍ଟିଟ୍ୟୁସନାଲ ବ୍ୟାକଗ୍ରାଉଣ୍ଡ ଇସ୍ୟୁଜ୍ ହେଲା, ତ କ'ଣ କ'ଣ ଫିଚର୍ସ ରହୁଛି, ସେଇଗୁଡ଼ାକୁ ବେସ୍ କରିକି ଯାହା ବି କୋଶ୍ଚିନ୍ସ ଆପଣମାନେ ଯେତେ ପ୍ରାକ୍ଟିସ୍ କରିପାରିବେ, ସେଇଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ ରହିବ।
ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣମାନେ ଆରଟିଇର ବି ମନେ ରଖିପାରିବେ। ତ ଏଇଠି ଯେମିତି ଦେଖୁଛନ୍ତି ଆପଣମାନେ, ଏଗୁଡ଼ା ଆମେ ଡିସ୍କସ୍ ଯେଉଁ କଲେ ଏବେ ଜଷ୍ଟ, ତ ଏଇଠି ଏଗୁଡ଼ାକୁ ତାର ଯଦି ଏକ୍ଜାକ୍ଟ କେତେ କ'ଣ ପଚାରୁଛି, ନମ୍ବର ଯଦି ପଚାରୁଛି, ସେଗୁଡ଼ା ଆପଣମାନେ ମନେ ରଖିଦିଅନ୍ତୁ। ତ ଏଇଠି ପ୍ୟୁପିଲ୍ ଟିଚର ଯେଉଁ ରେସିଓ ଆମେ ଏବେ ଡିସ୍କସ୍ କଲେ, ତ ଏଇଠି ଆପଣମାନଙ୍କର ଯେହେତୁ ଆରଟିଇଟା ହେଉଛି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ରହୁଛି, ତ ତେଣୁ କରିକି ପ୍ରାଇମେରୀ ପାଇଁ ଆପଣମାନଙ୍କର ପ୍ୟୁପିଲ୍ ଟିଚରର ଯେଉଁ ରେସିଓ ରହିବ, ତ ସେଟା ହେଉଛି 30:1 ରହିବ, ମାନେ 30ଟା ପିଲାଙ୍କ ପାଇଁ ଗୋଟେ ଟିଚର। ସେମିତି ଅପର ପ୍ରାଇମେରୀ ପାଇଁ ରହିବ 35:1। ଏଇଟା ମନେ ରଖିବେ। ଆଉ ଗୋଟେ ହେଉଛି ଆପଣମାନଙ୍କର ସ୍କୁଲ ୱାର୍କିଂ ଡେଜ୍। ତ ସ୍କୁଲ ୱାର୍କିଂ ଡେଜ୍ ଯଦି ରହିବ ଆପଣମାନଙ୍କର ହୋଲ୍ ଇୟର୍ ପାଇଁ ଯଦି ଆମେ ଦେଖିବା, ଦେନ୍ ପ୍ରାଇମେରୀ ପାଇଁ ଆପଣମାନଙ୍କର ଯଦି ରହୁଛି 200ଟା ୱାର୍କିଂ ଡେଜ୍ ରହୁଛି, ସେମିତି ଅପର ପ୍ରାଇମେରୀ ପାଇଁ ଆପଣମାନଙ୍କର ମନେ ରଖିବେ 220। ତ ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ ପାଇଁ ଏଗୁଡ଼ା ହେଉଛି ମନେ ରଖିବେ। ଏଇଟା ହେଉଛି ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ ପାଇଁ। ତ ଏଇଗୁଡ଼ା ସବୁ ନମ୍ବର ଆକାରରେ ଯଦି କୋଶ୍ଚିନ୍ ଯଦି ପଚାରୁଛି, ଦେନ୍ ଏଗୁଡ଼ା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଟିଚର ୱାର୍କିଂ ଆୱାର୍ସ। ତ ଟିଚର ମାନଙ୍କର ୱାର୍କିଂ ଆୱାର ଯଦି ପଚାରୁଛି, ମିନିମମ୍ ୱାର୍କିଂ ଆୱାର ଗୋଟେ ୱିକ୍ରେ କେତେ ରହୁଛି, ଦେନ୍ ହେଉଛି 45 ଆୱାର୍ସ। ଏଇଟା ମନେ ରଖିବେ। ତ ଏଇଗୁଡ଼ା ସବୁ କିଛି ଇନଫର୍ମେସନ୍। ଆଉ ଗୋଟେ ବି ରହିବ, ସ୍କୁଲ ଡିଷ୍ଟାନ୍ସ କେତେ ରହିବ ପିଲାମାନଙ୍କ ପାଇଁ, ସେଇଟା ବି ଗୋଟେ କୋଶ୍ଚିନ୍ ପଡ଼ିଥାଏ ବେଳେବେଳେ। ତ ପ୍ରାଇମେରୀ ପାଇଁ ମନେ ରଖିବେ 1 କିଲୋମିଟର ରହିବ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ସ୍କୁଲର। ଆଉ ଅପର ପ୍ରାଇମେରୀ ପାଇଁ ମନେ ରଖିବେ 3 କିଲୋମିଟର ଭିତରେ ରହିବ ସ୍କୁଲ। ତ ଏଇଗୁଡ଼ା ବି ଗୋଟେ ଗୋଟେ ପଚାରେ। ତ ଏତିକି ଏକ୍ସଟ୍ରା ଇନଫର୍ମେସନ୍ ଆରଟିଇର ମନେ ରଖିବେ। ତାପରେ child right and child abuse। ତ ଏଇଟା ଗୋଟେ ଆସୁଛି, ଚାଇଲ୍ଡ ରାଇଟ୍ ଆଉ ଚାଇଲ୍ଡ ଆବ୍ୟୁଜ୍। ତ ରାଇଟ୍ସ ତ ଆପଣମାନେ ଜାଣିଛନ୍ତି, human rights are those basic standards without which people can not live in dignity. ତ ଯେମିତି ଆମେ କହିବା କି ବିନା ଯୋଉ ରାଇଟ୍ସ ବିନା ଜଣେ ଡିଗ୍ନିଟି ୱିଦାଉଟ୍, ଯେମିତି ଆମେ କହୁଛନ୍ତି କ୍ୟାଣ୍ଟ ଲିଭ୍ ଇନ୍ ଡିଗ୍ନିଟି, କିଛି ତା ଭିତରେ ରହିବ ନାହିଁ। ଯଦି ରାଇଟ୍ ନାହିଁ, ଦେନ୍ ଡିଗ୍ନିଟି ବି ନାହିଁ। ତ ରାଇଟ୍ସ ଜଣଙ୍କ ପାଖରେ ନିହାତି ଭାବରେ ଦରକାର। ବେସିକ୍ସ ଯେମିତି ଆମେ ଯେମିତି କହୁଛନ୍ତି, ଆମେ ବଞ୍ଚିବା ପାଇଁ ଆମକୁ ନିହାତି ଯେଉଁ ବେସିକ୍ ରିକ୍ୱାରମେଣ୍ଟସ୍ ଆମର ରହିଛି ଯେମିତି ଦରକାର, ସେମିତି ମଣିଷ ପାଇଁ ରାଇଟ୍ସ ବି ନିହାତି ଭାବରେ ଦରକାର। ତ ସେମିତି ଚାଇଲ୍ଡ ରାଇଟ୍ ଆମେ କାହିଁକି କହୁଛନ୍ତି? ପିଲା ପାଇଁ କ'ଣ ମୌଳିକ ଯାହା ଯାହା ଅଧିକାର ସବୁ ରହିଛି। ତ ଚାଇଲ୍ଡ ରାଇଟ୍ସ ଯେତେବେଳେ ଆସୁଛି, ଏଇଟା ଗୋଟେ ମନେ ରଖିବେ, UNCRC, United Nations Convention on the Rights of the Child। ତ ଏଇଟା ହେଉଛି a child is any human being below the age of 18 years. 18 ବର୍ଷ ତଳକୁ ଯିଏ ବି ରହୁଛି ସେ ଚାଇଲ୍ଡ। ତ ଚାଇଲ୍ଡ ରାଇଟ୍ସ ହେଉଛି ଗୁଡ଼ା କ'ଣ ନା specialized human rights that apply to all human beings below the age of 18. ସମସ୍ତଙ୍କ ପାଇଁ ତ ରାଇଟ୍ସ ରହୁଛି, ବଟ୍ ଚାଇଲ୍ଡ ରାଇଟ୍ସ ଆମେ ଯେତେବେଳେ କହିଦେଉଛନ୍ତି ପର୍ଟିକୁଲାରଲି, ତ ଯେଉଁମାନେ ବିଲୋ 18 ତାଙ୍କ ପାଇଁ ଯେଉଁ ରାଇଟ୍ସ ଗୁଡ଼ା ରହିଛି, ସ୍ପେସିଆଲାଇଜଡ ହ୍ୟୁମାନ୍ ରାଇଟ୍ସ, ତାକୁ ଆମେ କହୁଛନ୍ତି ଚାଇଲ୍ଡ ରାଇଟ୍ସ। ତ ଇମ୍ପୋର୍ଟାନ୍ସ ଅଫ୍ ଚାଇଲ୍ଡ ରାଇଟ୍ସ ଏଠି କ'ଣ ନା ଚିଲଡ୍ରେନ୍ ଯେଉଁମାନେ କି ରହୁଛନ୍ତି ତାଙ୍କର ରାଇଟ୍ସ ଯେତେବେଳେ ଆମେ କହୁଛନ୍ତି, ପିଲାମାନେ ବହୁତ ସେମାନେ ଇନୋସେଣ୍ଟ, ଇଜିଲି ସେମାନେ ଅନ୍ୟ ଉପରେ ବିଲିଭ୍ କରିଯାଆନ୍ତି, ହୋପ୍ ତାଙ୍କ ଭିତରେ ବହୁତ କିଛି ଥାଏ। ତ ତାଙ୍କର ଚାଇଲ୍ଡହୁଡଟା ଗୋଟେ ହାପି, ଗୋଟେ ଖୁସି ଖୁସି ତାଙ୍କର କଟିବା କଥା। But for many children the reality of childhood is different. ସମସ୍ତଙ୍କ ପାଇଁ ଚାଇଲ୍ଡହୁଡଟା ସେମ୍ ନଥାଏ। ତ ଏଠି ଆମର ମେନି ଇଣ୍ଡିଆନ୍ ବେବିଜ୍, ବହୁତ ବେବିଜ୍ ତାଙ୍କର ଡେଥ୍ ହେଇଯାଇଥାଏ ବିଫୋର୍ ସେମାନେ ତାଙ୍କର ଫର୍ଷ୍ଟ ବର୍ଥ ଯେଉଁ ରହିଛି ଆନିଭର୍ସରୀ ସେଲିବ୍ରେଟ୍ କରିବା ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଥାଏ। ବହୁତ ଝିଅମାନଙ୍କୁ ଯେତେବେଳେ ଗାର୍ଲ ଚାଇଲ୍ଡ ଯେତେବେଳେ ହେଇଥାନ୍ତି, ତାଙ୍କୁ ଜନ୍ମରୁ ହିଁ ତାଙ୍କୁ ମାରି ଦିଆଯାଇଥାଏ। Many children belonging to the age group 6ରୁ 14 ବର୍ଷ, ସେମାନେ ତାଙ୍କର ଏଲିମେଣ୍ଟାରୀ ଏଜୁକେସନ୍ କମ୍ପ୍ଲିଟ୍ କରିପାରିନଥାନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ କି ବାଧ୍ୟ କରାଯାଏ ତାଙ୍କୁ କାମ କରିବା ପାଇଁ, କିଛି ଇନକମ୍ କରିବା ପାଇଁ, ତାଙ୍କର ଜୀବନକୁ ବଞ୍ଚେଇବା ପାଇଁ। ବହୁତ ପିଲା ଅଛନ୍ତି ତାଙ୍କୁ ଆବ୍ୟୁଜ୍ କରାଯାଇଥାଏ, ଛୋଟବେଳୁ ତାଙ୍କୁ ଆବ୍ୟୁଜ୍ କରାଯାଇଥାଏ। ଡିଫରେଣ୍ଟ କାଇଣ୍ଡ ଅଫ୍ ଆବ୍ୟୁଜ୍ ବିଷୟରେ ଆମେ ଡିସ୍କସ୍ କରିବା। Many children suffer from hunger. ତାଙ୍କୁ ଭୋକ ଉପାସରେ, ଘର ନଥାଏ, କାମ ଗୋଟେ ହାର୍ମଫୁଲ୍ ଗୋଟେ କଣ୍ଡିସନରେ ସେମାନେ ଗୋଟେ ଏମିତି ଏନଭାରମେଣ୍ଟ ଯୋଉଠି ତାଙ୍କୁ କାମ କରିବାର ହିଁ ନଥାଏ, ସେଇଠି ସେମାନେ କାମ କରିଥାନ୍ତି। ତ ଏଇ ସବୁ ଗୁଡ଼ା ଦେଖାଯାଉଛି। ତାପରେ ହାଇ ଇନଫାଣ୍ଟ ମୋର୍ଟାଲିଟି, ଯେଉଁଥିରେ କି ମୃତ୍ୟୁ ହାର ଅଧିକା ରହୁଛି ଇନଫାଣ୍ଟ। ତ ଏଇ ଖାଦ୍ୟ ପଦାର୍ଥ ଯାହା ବି ନ୍ୟୁଟ୍ରିସନାଲ ତାଙ୍କୁ କିଛି ବି ରିକ୍ୱାରମେଣ୍ଟ ମିଳୁନି। ଏଗୁଡ଼ା ସବୁ ବହୁତ କିଛି ପଏଣ୍ଟସ୍ ରହିଛି ପିଲାମାନଙ୍କ ପାଇଁ, ଯେଉଁ ସବୁ କଜ୍ ପାଇଁ ହିଁ ପିଲାମାନେ ତାଙ୍କର ଏଜୁକେସନ୍ ବି କମ୍ପ୍ଲିଟ୍ କରିପାରୁନାହାନ୍ତି, because ତାଙ୍କୁ ତାଙ୍କ ବେସିକ୍ସ ହିଁ ମିଳୁନି, ତ ଏଜୁକେସନ୍ ସେ କୁଆଡ଼ୁ କମ୍ପ୍ଲିଟ୍ କରିବେ? ତ ଏଇଗୁଡ଼ା ରହୁଛି।
ଚାଇଲ୍ଡର ଆମର ଯେଉଁ ରହୁଛି ରାଇଟ୍ସ କ'ଣ କ'ଣ, ମାନେ କ'ଣ ପାଇଁ ଚାଇଲ୍ଡ ରାଇଟ୍ ରହିଛି, ଏଇସବୁ ଜିନିଷକୁ ଆମର ହଟେଇବା ପାଇଁ ଚାଇଲ୍ଡ ରାଇଟ୍ ରହିଛି। ପିଲା ବି ଜାଣିବା ଦରକାର କି ତାର ଅଧିକାର କ'ଣ, ତାକୁ କ'ଣ ମିଳିବା ଦରକାର। ତ ଯୋଉ ଜାଗାରେ ପିଲାକୁ ଜବରଦସ୍ତି ବାଧ୍ୟ କରାଯାଉଛି ଯେ କାମ କରିବୁ, କିଛି ଆର୍ନ କରିବୁ, ବଟ୍ ସେଇ ଜାଗାରେ ତାକୁ ପଢ଼ିବାର ଅଛି ବୋଲି ପିଲା ଜାଣିବା ଦରକାର। ତ ଏଇଗୁଡ଼ା ରହୁଛି ଚାଇଲ୍ଡ ରାଇଟ୍ସ। ତ ଏଠି ଡିଫରେଣ୍ଟ ଟାଇପ୍ ଅଫ୍ ରାଇଟ୍ ଗୁଡ଼ା ବି ଆପଣମାନେ ମନେ ରଖିପାରିବେ, ଯେମିତି ସର୍ଭାଇଭାଲ ରାଇଟ୍ସ ହେଲା, ଡେଭଲପମେଣ୍ଟ ରାଇଟ୍ସ ହେଲା, ପ୍ରୋଟେକ୍ସନ୍ ରାଇଟ୍ସ ହେଲା, ପାର୍ଟିସିପେସନ୍ ରାଇଟ୍ସ ହେଲା। ରାଇଟ୍ ଟୁ ସର୍ଭାଇଭାଲ ଭିତରେ right to be born, right to minimum standard of food, shelter, clothing, right to live with dignity, ଗୋଟେ ଅନର ସହିତ ଗୋଟେ ବଞ୍ଚିବା, right to health care, safe drinking water, nutritious food, clean and safe environment, information to help them stay healthy. ଏଗୁଡ଼ା ହେଉଛି ସର୍ଭାଇଭାଲର ରାଇଟ୍। ତାପରେ ପ୍ରୋଟେକ୍ସନ୍ କ'ଣ? Right to be protected from all sorts of violence to ବଞ୍ଚିବା। ତାପରେ right to be protected from neglect, ଯେମିତି ସେମାନେ ନ ହୁଅନ୍ତି। Right to be protected from physical and sexual abuse, right to be protected from dangerous drugs. ଏଗୁଡ଼ା ହେଉଛି ପ୍ରୋଟେକ୍ଟ କେମିତି ନିଜକୁ କରିବେ, ସେଇଟା ବି ସେମାନେ ଜାଣିବା ଦରକାର। ରାଇଟ୍ ଟୁ ପାର୍ଟିସିପେସନରେ right to freedom of opinion, right to freedom of expression, freedom of association. ତାପରେ right to information, right to participate in any decision making that involves him or her directly or indirectly. Right to development ରେ କ'ଣ? ଡେଭଲପମେଣ୍ଟ ଭିତରେ ଆସିଯାଉଛି right to education, right to learn, right to relax and play, right to all forms of development, emotional, mental and physical. ତ ଏଗୁଡ଼ା ହେଉଛି ଡେଭଲପମେଣ୍ଟାଲ ଯେଉଁ ରାଇଟ୍ସ ଗୁଡ଼ା ଭିତରେ ଆମେ କହୁଛନ୍ତି, ଏଇଟା ମନେ ରଖିବେ। ତାପରେ ଚାଇଲ୍ଡ ଆବ୍ୟୁଜ୍ ଗୋଟେ ଆସୁଛି, ଆପଣମାନଙ୍କର ରହିଛି ସିଲାବସରେ ଚାଇଲ୍ଡ ଆବ୍ୟୁଜ୍। ତ ଚାଇଲ୍ଡ ଆବ୍ୟୁଜ୍ ଯେଉଁ ରହୁଛି, ତ ଏଥିରେ ମେନଲି ଆପଣମାନଙ୍କର ଯୋଉଟାକି ରହିଛି ଚାଇଲ୍ଡ ଆବ୍ୟୁଜ୍, ତ ଏଇଟା ହେଉଛି is the physical, sexual, emotional maltreatment or neglect of a child or children. Child abuse can occur in a child's home, organization, school or community the child interacts with. ଯେକୌଣସି କୌଣସି ଜାଗାରେ ଚାଇଲ୍ଡ ପିଲା ସହିତ ଆବ୍ୟୁଜ୍ ହେଇପାରେ। ତ ଆବ୍ୟୁଜ୍ କେତେ ପ୍ରକାରର? Physical abuse, emotional abuse, sexual abuse, neglect. Physical ଆବ୍ୟୁଜ୍ର ଅର୍ଥ କ'ଣ? ଫିଜିକାଲ ଆବ୍ୟୁଜ୍ର ଅର୍ଥ ହେଉଛି ପିଲାକୁ ଜାଣି ଶୁଣିକି ତାକୁ ହାର୍ମ ପହଞ୍ଚେଇବା, ତାକୁ ବାଡ଼େଇବା, ତାକୁ ଫିଙ୍ଗିବା, ତାକୁ ଜଳେଇବା, ତାକୁ ବିଭିନ୍ନ ପ୍ରକାର ତାକୁ ଇଞ୍ଜୁରି ପହଞ୍ଚେଇବା ଫିଜିକାଲି। ତ ସେଇଟା ହେଉଛି ଫିଜିକାଲ ଆବ୍ୟୁଜ୍। ତ ଗୋଟେ ଯେକୌଣସି ଗୋଟେ ବଡ଼ ମଣିଷ, ଆଡଲ୍ଟ ପିଲା ପ୍ରତି ଗୋଟେ ବିହେଭିୟର ଏମିତି ଦେଖେଇବ ଯେମିତି ପିଲା ଫିଜିକାଲି ତାକୁ ହାର୍ମ ପହଞ୍ଚିବ, ସେଇଟା ହେଉଛି ଫିଜିକାଲି ଆବ୍ୟୁଜ୍। ନେକ୍ସଟ ରହୁଛି ଇମୋସନାଲ ଆବ୍ୟୁଜ୍। ଇମୋସନାଲ ଆବ୍ୟୁଜ୍ ଅର୍ଥ କ'ଣ ନା, ଇମୋସନାଲ ଆବ୍ୟୁଜ୍ ମାନେ ଇମୋସନାଲି ପିଲା ଯେତିକି ସପୋର୍ଟ ପାଇବା ଦରକାର ନିଜର ପ୍ୟାରେଣ୍ଟ ହଉ ବା ଯେଉଁମାନେ ବି ତାଙ୍କୁ ଜଗାରଖା କରୁଛନ୍ତି ତାଙ୍କଠୁ, ସେମାନେ ସେତିକି ଇମୋସନାଲ ସପୋର୍ଟ ମାନେ ଲଭ୍ ହେଲା, ଆଫେକ୍ସନ୍ ହେଲା, ସେମାନେ ପାଇବେନି। ତାଙ୍କୁ ଯାହା ଦରକାର ଥିବ ସେତିକି ସପୋର୍ଟ ତାଙ୍କୁ ମିଳିବନି। ତ ଏଗୁଡ଼ା ହେଉଛି ଇମୋସନାଲ ଆକାରରେ ତାଙ୍କୁ ଆବ୍ୟୁଜ୍ କରାଯାଉଛି, ତେଣୁ କରିକି ଇମୋସନାଲ ଆବ୍ୟୁଜ୍ କୁହାଯାଉଛି। ସେକ୍ସୁଆଲ ଆବ୍ୟୁଜ୍ ଆସୁଛି ତ ଯୋଉଠି କି ଆଡଲ୍ଟ ଅର୍ ଓଲ୍ଡର ଆଡୋଲସେଣ୍ଟ ଯୋଉମାନେ କି ଆବ୍ୟୁଜ୍ କରିବ ଗୋଟେ ପିଲାକୁ, ଛୋଟ ପିଲାକୁ। ତ ଏଠି ଆମର ଯେମିତିକି ମେନଲି ଆମର ପିଲାକୁ ଇନ୍ଆପ୍ରୋପ୍ରିଏଟଲି ଟଚ୍ କରିବା, ତ ତାପରେ ପିଲାମାନଙ୍କୁ ଗୋଟେ ରଙ୍ଗ ପର୍ପସରେ ତାଙ୍କୁ ୟୁଜ୍ କରିବା। ଏଠି ଯେମିତି ଆପଣମାନେ ଇଟ୍ ଇନକ୍ଲୁଡ୍ସ ଆକ୍ଟିଭିଟିଜ୍ ଯେମିତି ଲାଇକ୍ ଆମେ କହିବା କି displaying pornography to child, physical contact with child's genitals, using a child to produce child pornography. ଯେମିତି ମୁଁ କହିଲି ଆପଣମାନଙ୍କୁ, ପିଲାମାନଙ୍କୁ ଗୋଟେ ରଙ୍ଗ ପର୍ପସରେ ତାଙ୍କୁ ୟୁଜ୍ କରେଇବା, ତାଙ୍କୁ ସେକ୍ସୁଆଲି ତାଙ୍କୁ ଆବ୍ୟୁଜ୍ କରେଇବା। ତ ତେଣୁ କରିକି ପିଲାମାନଙ୍କୁ ସେତିକି ଶିଖେଇବାର ବି ଅଛି ଛୋଟ ବେଳୁ କି କୋଉଟା ବ୍ୟାଡ୍ ଟଚ୍, କୋଉଟା ଗୁଡ୍ ଟଚ୍, କେମିତି ପିଲାମାନେ ସେକ୍ସୁଆଲ ଆବ୍ୟୁଜରୁ ଦୂରରେ ରହିବେ। ସେଇଟା ହେଉଛି ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଟିଚର୍ସ ହୁଅନ୍ତୁ, ଏଇଟା ହେଉଛି ତାଙ୍କର କାମ, କେମିତି ସେମାନେ ନିଜକୁ ପ୍ରୋଟେକ୍ଟ କରିବେ ଅନ୍ୟମାନଙ୍କ ଠାରୁ। ତାପରେ ନେକ୍ସଟ ହେଉଛି ନେଗ୍ଲେକ୍ଟ। ନେଗ୍ଲେକ୍ଟରେ ହେଉଛି କ'ଣ ନା, ଚାଇଲ୍ଡ ନେଗ୍ଲେକ୍ଟ ହେଉଛି is a failure of parent or other person with responsibility for the child to provide basic needs, like ଯେମିତି ଆମେ କହିବା କି physical, medical, educational, emotional, provide necessary food, clothing ଆଉ ସେଫ୍ଟି ଯାହା ବି ତାଙ୍କ ପାଇଁ ରହିଛି। ମେଡିକାଲ ଭିତରେ ତାଙ୍କୁ ମେଡିକାଲ ଆଉ ମେଣ୍ଟାଲ ହେଲ୍ଥ ଟ୍ରିଟମେଣ୍ଟ ପ୍ରୋଭାଇଡ କରିବା। Educational, to educate child. ଇମୋସନାଲରେ To provide psychological care, love and attention. ଏଗୁଡ଼ା ହେଉଛି ତାଙ୍କୁ ଫେଲିଓର ହେଇଯାଇଥାଏ, ତାଙ୍କୁ ନେଗ୍ଲେକ୍ଟ କରିଦିଆଯାଇଥାଏ, ତ ତେଣୁ କରିକି ତାକୁ ଆମେ କହୁଛନ୍ତି ନେଗ୍ଲେକ୍ଟ। ତ କଜେସ୍ କ'ଣ କ'ଣ ରହୁଛି ଚାଇଲ୍ଡ ଆବ୍ୟୁଜ୍ର? ପିଲାର ଜେଣ୍ଡର ପାଇଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଗୋଟେ cause, child having physical and mental handicapped, having unrealistic ଯେଉଁଟାକି ଏକ୍ସପେକ୍ଟେସନ୍ ରହୁଛି ପିଲାମାନଙ୍କ ପାଇଁ ବାପା ମାଙ୍କର, ତ ସେଇଟା ଗୋଟେ ଆବ୍ୟୁଜ୍ର ବି cause, parents with low self confidence ଆଉ ଲୋ ଇନକମ୍। ତ ଏଇଗୁଡ଼ା ସବୁ ଗୋଟେ ଗୋଟେ କାରଣ। Parents suffering from depression, mentally handicapped, single parents ମାନେ ହେଉଛି ବେଶୀ ତାଙ୍କର ଆବ୍ୟୁଜ୍ ହେଇଥାନ୍ତି ସେମାନଙ୍କର ପିଲାମାନେ। ତ ଏଇଗୁଡ଼ା ହେଉଛି କଜ୍ ରହୁଛି କ'ଣ ନା ପିଲାର ଜେଣ୍ଡର ଗୋଟେ କଜ୍। ଯଦି ଝିଅ କି ପୁଅ, ତାକୁ ନେଇକି, ଝିଅକୁ ନେଇକି ବେଶୀ ଆବ୍ୟୁଜ୍ ହେଇଗଲା, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଲା, ଯଦି ଷ୍ଟାର୍ଟିଂରୁ ପିଲା ପାଖରେ କୌଣସି ପ୍ରକାର ଡିଜାବିଲିଟି ରହିଛି, ପିଲାମାନଙ୍କ ପାଖରୁ ଗୋଟେ ଯେଉଁଟାକି ଜଣେ କରିପାରିବନି ସେମିତି କିଛି ଏକ୍ସପେକ୍ଟ କରିବା, ଯେଉଁମାନଙ୍କର ଇନକମ୍ କମ୍ ଅଛି ବା ଯେଉଁମାନେ କି ପିଲାକୁ ସେତିକି ଫ୍ୟାସିଲିଟି ଦେଇପାରୁନାହାନ୍ତି, ସେମାନେ ଡିପ୍ରେସ୍ଡ ହେଇକି ସେମାନେ ପିଲାକୁ ଆବ୍ୟୁଜ୍ ବି କରିବେ। ଡିପ୍ରେସନ୍ ହେଲା, ତାଙ୍କର ଲୋ ଇନକମ୍ ହେଲା, ଲୋ କନଫିଡେନ୍ସ ହେଲା, ଏସବୁ ଗୁଡ଼ା, ସିଙ୍ଗଲ ପ୍ୟାରେଣ୍ଟସ୍, ଏଗୁଡ଼ା ହେଉଛି ତାର କଜ୍। ସିମ୍ପଟମ୍ସ କ'ଣ ପିଲା ପାଖରେ ଚାଇଲ୍ଡ ଆବ୍ୟୁଜ୍ର? ପୁଅର ଷ୍ଟେଟ୍ ଅଫ୍ କ୍ଲଦିଂ, ତାର କ୍ଲଥକୁ ଦେଖିକି ଆମେ ଜାଣିପାରିବା। Poor personal hygiene, inability to concentrate, poor school attendance. ତାପରେ ହେଉଛି sudden speech disorder, unexpected injury, cut, burn, extreme attention seeking behavior, medical problems such as chronic itching and pain in genitals. ତ ସବୁ ପ୍ରକାର ସିମ୍ପଟମ୍ସକୁ ଦେଖିକି ଆମେ ଆଗକୁ ପ୍ରେଡିକ୍ଟ କରିବା କି ତାର କୋଉ ଟାଇପ୍ର ପିଲା ପାଖରେ ଆବ୍ୟୁଜ୍ ଦେଖାଯାଉଛି। ତ ସିମ୍ପଟମ୍ସକୁ ବେସ୍ କରିକି ଆବ୍ୟୁଜ୍ ବି ଜଣା ପଡ଼ିଯିବ। ଯେମିତି ଏକ୍ଜାମ୍ପଲ କହିବା, ଏକ୍ସଟ୍ରିମ୍ ଆଟେନସନ୍ ସିକିଂ ବିହେଭିୟର ଜଣେ ଚାହୁଁଛି, ତ ତାକୁ ଆଟେନସନ୍ ମିଳୁନି, ଇମୋସନାଲି ସେ ଆବ୍ୟୁଜ୍ ହେଉଛି ଜଣାପଡ଼ିଯିବ। ମେଡିକାଲ ପ୍ରୋବ୍ଲେମ୍ସ ଯେତେବେଳେ ଆମେ କହୁଛନ୍ତି chronic itching and pain in genitals, ତା ମାନେ ହେଉଛି ସେକ୍ସୁଆଲ ଆବ୍ୟୁଜ୍ ସେ ହେଉଛି। ତ ଏମିତି ହିଁ ଆମେ ସିମ୍ପଟମ୍ସରୁ ହିଁ ଜାଣିଦେବା ପିଲା କୋଉ ଆବ୍ୟୁଜ୍ ତାକୁ କରାଯାଉଛି। ତାପରେ ଇଫେକ୍ଟସ୍ କ'ଣ? ଫିଜିକାଲରେ କ'ଣ ନା asthma, malnutrition, poor health, impaired brain development, damage to brain and spinal cord. ଏଇଟା ହେଉଛି ଫିଜିକାଲରେ ଦେଖାଯାଇପାରିବ ତା ପାଖରେ। ବିହେଭିୟରାଲରେ ସେମିତି difficulties during adolescence, including grade repetition, delinquency, pregnancy, ଏଗୁଡ଼ା ସବୁ ଦେଖାଯିବ। More likely to engage in sexual risk taking, more likely cigarette ଟାଣିବ, ଆଲକୋହଲ ୟୁଜ୍ କରିବ, ଡ୍ରଗ୍ ୟୁଜ୍ କରିବ, ଏଗୁଡ଼ା ସବୁ ବିହେଭିୟରାଲରେ ଦେଖାଯିବ। ତାପରେ ସାଇକୋଲୋଜିକାଲରେ low IQ, depression, low self esteem, anxiety disorder, relationship difficulties in adulthood, ଏଗୁଡ଼ା ହେଉଛି ସାଇକୋଲୋଜିକାଲ ତା ପାଖରେ ଦେଖାଯିବ। ସୋସାଇଟାଲରେ କ'ଣ ନା child maltreatment, indirect cost associated with increased use of healthcare facilities, criminal activities, mental illness, violence, ଏଗୁଡ଼ା ସବୁ ସୋସାଇଟାଲ ଦେଖାଯିବ। ଇଫେକ୍ଟ କ'ଣ ରହିବ ଚାଇଲ୍ଡ ଆବ୍ୟୁଜ୍ର ପିଲା ଉପରେ ନା ଲୋ ସେଲ୍ଫ ଏଷ୍ଟିମ୍, ପିଲାର ସେଲ୍ଫ ଏଷ୍ଟିମ୍ ପୁରା ଡାଉନ୍ ହେଇଯିବ। ଇମୋସନାଲ ଟ୍ରମା, ଇମୋସନାଲି ଜଣେ ପୁରା ୱିକ୍ ହେଇଯିବ। Takes extreme risk, suicide attempt ବି ପିଲା କରିବ। Lack of trust in people, relationship difficulties, runs away from home, aggressive behavior ଦେଖେଇବ ଟୁୱାର୍ଡସ୍ ଅଦର୍ସ। ଏଗୁଡ଼ା ହେଉଛି ଇଫେକ୍ଟ। ୱେଜ୍ କ'ଣ କ'ଣ ରହିବ ଚାଇଲ୍ଡ ଆବ୍ୟୁଜ୍କୁ ରୋକିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ? Help the child to build trust and support. ପିଲାକୁ ଆମେ ତାକୁ କେମିତି ତା ଭିତରେ ଟ୍ରଷ୍ଟ କେମିତି ଡେଭଲପ୍ ହେବ, ତାକୁ ଆମେ ହେଲ୍ପ କରିବା। Teach children about their rights. ଯେମିତି ଷ୍ଟାର୍ଟିଂରୁ ମୁଁ କହିଲି, ପିଲାମାନେ ତାଙ୍କ ରାଇଟ୍ସ ବିଷୟରେ ଜାଣିବା ଦରକାର। Help to build child's confidence, ତାଙ୍କ କନଫିଡେନ୍ସ ଲେଭେଲ ବଢ଼େଇବାର ଅଛି। Be an active listener and ଆମର ତାଙ୍କର ଯେମିତି ଇଣ୍ଟରେଷ୍ଟ ସେମିତି ସେମାନେ ଦେଖେଇବେ, show interest. Praise and encourage child during good time. ତାଙ୍କୁ ପ୍ରେଜ୍ କରିବା ଦରକାର, ଏନକରେଜ କରିବା ଦରକାର, ଆଟେନସନ୍ ଦେବା ଦରକାର। Provide a lot of positive feedback and build the child's self esteem. ପିଲାର ସେଲ୍ଫ ଏଷ୍ଟିମ୍କୁ ବଢ଼େଇବା। ତାପରେ Child Abuse Prevention and Treatment Act, ଏଇଟା ମନେ ରଖିବେ, ଆକ୍ଟ ପାସ୍ ହେଇଥିଲା ଫେଡରାଲ ଗଭର୍ଣ୍ଣମେଣ୍ଟ 1974 ଆଣ୍ଡ ରିଅଥରାଇଜ୍ ହେଇଥିଲା 2010ରେ। ଏଇଟା ଗୋଟେ ଆକ୍ଟ କରାଯାଇଥିଲା। Act provides federal funding, fund ଏଇଟା ଦେଇଥାଏ to states in support of prevention, assessment, investigation ତାକୁ କରାଯିବ, ପିଲାମାନଙ୍କର କ'ଣ କ'ଣ ଆବ୍ୟୁଜ୍ ରହୁଛି। ତ ତାପରେ ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରିଟମେଣ୍ଟ ତାଙ୍କୁ ବି ପ୍ରୋଭାଇଡ କରାଯିବ।
ତ ଏଇସବୁ ଗୁଡ଼ା ରହିବ, ଯେଉଁଟାକି ତାର ଯେଉଁ ଆକ୍ଟ ରହୁଛି, ଟ୍ରିଟମେଣ୍ଟ ଆମେ କହୁଛନ୍ତି ପ୍ରିଭେନ୍ସନ୍ ଆଣ୍ଡ ଟ୍ରିଟମେଣ୍ଟ ଆକ୍ଟ, ତ ସେଥିପାଇଁ ଫଣ୍ଡ ପ୍ରୋଭାଇଡ୍ କରାଯିବ। ତ ଏଇ ଆକ୍ଟ ଥ୍ରୁରେ ଆବ୍ୟୁଜ୍କୁ, କ'ଣ କ'ଣ ଆବ୍ୟୁଜ୍ କରାଯାଉଛି, କେଉଁ ଆବ୍ୟୁଜ୍ ଅଧିକା ରହୁଛି, ତା ପାଇଁ କ'ଣ ପ୍ରୋଭାଇଡ୍ କରାଯିବ, କ'ଣ ଫ୍ୟାସିଲିଟି ଦିଆଯିବ, କେମିତି ଟ୍ରିଟମେଣ୍ଟ କରାଯିବ, ତ ଏଇସବୁକୁ ଏଥିରେ ପ୍ରାୟୋରିଟି ଦିଆଯାଉଛି। ତ ଏତିକି ହିଁ ରହିଲା ଏଥିରେ RTE ଆଉ ଚାଇଲ୍ଡ ଯେଉଁ ରାଇଟ୍ ଆଉ ଆବ୍ୟୁଜ୍ର କନସେପ୍ଟ। ଆଉ ଯାହା ବି କିଛି ପଏଣ୍ଟ ଆମେ ସ୍କିପ୍ କରିଛନ୍ତି, ଯଦି କିଛି ଛାଡ଼ି ଦେଇ ଯାଇଥିବା, ତ ସେଗୁଡ଼ା ଆମେ କୋଶ୍ଚିନ୍ ଭିତରେ ଡିସ୍କସ୍ କରିନେବା, because ଆମେ କୋଶ୍ଚିନ୍ ବି ଡିସ୍କସ୍ କରୁଛନ୍ତି, MCQ questions ଗୁଡ଼ା। ତ ତା ଭିତରେ ମୁଁ ଆପଣମାନଙ୍କର MCQ ଯେଉଁ ଯେତିକି କୋଶ୍ଚିନ୍ ରହିଛି, MCQ ଗୁଡ଼ା ରହିଛି RTEର ହେଲା, ତ ତାକୁ ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ କରିକି ଡିସ୍କସ୍ କରିଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.